ଯୁଦ୍ଧ କରିବା ପାଇଁ ଆସିଛ ରାବଣ ସାଥିରେ। ଅନ୍ତିମ ସେନାପତି ରାବଣ ଆଗରେ ଯୁଦ୍ଧ କରିବା ପାଇଁ ହେ ଶକ୍ତିମାନ ପୁରୁଷ, ସଜାଗ ହୋଇଯାଅ, ସଜାଗ ହୋଇଯାଅ।
ଆଏ ପଳାଇଲା ରକ୍ଷ କପି ସୈନ୍ୟଯୁତ ପତି। ଆଏ ପଳାଇଲେ ରକ୍ଷ କପି ସେନାଯୁତ ପତି। ଆଏ ସୁବଳ ପର୍ବତେ ଥାଇ ଚାହିଁ ରଘୁପତି। ଆଏ ବିଭୀଷଣକୁ ବୋଇଲେ ହୋଇଲା ଅଦ୍ଭୁତ। ଆଏ ସିଂହ ପଲ ପଳାବନ୍ତୀ ଦେଖି କରି ଦୂତ ଜୟ ରାମ।
ଏ ଅଦ୍ଭୁତ କଥାମାନ କାହିଁକି ମୋ ସମ୍ମୁଖରେ ପ୍ରତୀୟମାନ ହେଉଛି? ମୋର ସିଂହ ପଲ ସଦୃଶ କପି ଭଲ୍ଲୁକ ସୈନ୍ୟମାନେ ଆଜି ହସ୍ତି ପଲକୁ ଦେଖି ଭୟଭୀତ ହୋଇ ପଳାୟନ କରୁଛନ୍ତି। ଏହାର କାରଣ କଣ ହୋଇପାରେ
ଆଏ ବିଭୀଷଣ କହେ ଦେବ ଭଲ୍ଲୁକ ବାନର। ଆରେ ମାଙ୍କଡ଼ ସୂତା ପ୍ରାୟ କରିଲ ବିଚାର। ଆରେ ବୋଇଲ ଯାହା ମତ ହସ୍ତି ଲଙ୍କାର ରାଜନ।
ଆରେ
ଆରେ ଏଥିରେ କି ବାନ୍ଧି କରି କରିବ ନିଧନ।
ଆଗରୁ ଉଠୁନ ଲଡୁନା,
ପ୍ରଭୁ, ଯାହା କହିଲ
ଲଙ୍କପତି?
ଲଡୁନା।
ସତ୍ୟ, ହେଲେ ମତହସ୍ତି ହେଉଛି ଲଙ୍କାର ରାବଣ। ଏ ହେଉଛନ୍ତି ତୁମର ସୈନ୍ୟମାନେ, ଏ ହେଉଛନ୍ତି ମାଙ୍କଡ଼ସା ସୂତା। ମାଙ୍କଡ଼ସା ସୂତାକୁ କଣ ହସ୍ତିକି ବନ୍ଧା ଯାଇପାରେ?
ବୋଇଲ ଯେ ମତ ହସ୍ତି ଲଙ୍କାର ରାଜନ। ଆରେ ଏଥିରେ କି ବାନ୍ଧି କରି କରିବ ନିଧନ। ଆରେ ଆଜ ଯୁଦ୍ଧେ କାହାର ସେ ରଖିବ କି ପ୍ରାଣ। ଆରେ ଦେଖିବା ହେଉ ଆସୁଛି କିଶୋର ରାବଣ।
ପ୍ରଭୁ,
ଲଙ୍କପତି,
ଇଏ ମତହସ୍ତିକି ଅଙ୍କୁଶ ରକ୍ଷା କରେ। ଆଉ ଆପଣ ଅଙ୍କୁଶ ଭଳି ଯୁଦ୍ଧ ପାଇଁ ଅଗ୍ରସର ହୁଅନ୍ତୁ। ଆପଣଙ୍କର ସେନା ତାର ହେଉଛନ୍ତି ଖାଦ୍ୟ।
ଲଙ୍କପତି, ସେ ତ୍ରିପୁର ବିଜୟୀ ଦଶାନନ ଆଜି ସଂସାରର ସମସ୍ତ ଶକ୍ତି ଏକତ୍ରିତ କରି ଯଦି ମୋ ନିକଟକୁ ଯୁଦ୍ଧ ପାଇଁ ଆସେ, ଏ ରାମ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି, ଆଜ ଯୁଦ୍ଧରେ ରାବଣର ପରାସ୍ତ ନିଶ୍ଚୟ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ଏମନ୍ତ ଶୁଣି ଶ୍ରୀରାମ ଯୁଦ୍ଧକୁ ବାହାର। ଏମନ୍ତ ଶୁଣି ରାବଣ ଯୁଦ୍ଧକୁ ବାହାର। ଆଏ ଅନଙ୍ଗ କହି ଗୁଣେ ଧ୍ୟାଇছে ପୟର ଜୟ।
ହ୍ୟାଲୋ।
ଆଏ ଶ୍ରୀରାମ ଉଭା
କାନ୍ତମନୀଶं वीरासनाध्यासीनं मुद्रां ज्ञानमयीं दधानमपरां हस्ताम्बुजं जानुनी सीतां पार्श्वगतां सररुहकरां विद्युन्निभां राघवं पश्यन्तं मुकुटं गदादिविविधा कल्पोज्ज्वलाङ्गं भजे।
ଟିକେ ମା ମାନେ ଟିକେ ହୁଳହୁଳି ଟିକେ।
श्रीराम राम रघुनन्दन राम राम श्रीराम राम भरताग्रज राम राम श्रीराम राम रणकर्कश राम राम श्रीराम राम शरणं भज राम राम। उद्यत्कोटिनिभं सुदीर्घवपुषा ज्ञानामपि लक्ष्मण शक्रारिनिधनं शशाङ्कवदन हार किरीट कुण्डल पार्श्वे चापधरं सुमित्रया सुत कन्धे तृणं भारती जो रामानुज लक्ष्मण वर्मिततनु वन्दे उर्मिळा वल्लभं। बोल श्रीरामति रामचंद्र की।
ସୁମିତ୍ରା ସୁତ ଅଙ୍ଗଦ ସୁଗ୍ରୀବ ମୋହନ। ଅଙ୍ଗଦ ସୁମିତ୍ରା ସୁତ ଅଙ୍ଗଦ ସୁଗ୍ରୀବ ମୋହନ। ଧୂପ ଦୀପ ଗନ୍ଧ ପୁଷ୍ପେ କରେ ବନ୍ଦନ। ଜଟାରେ ଖଞ୍ଜିଲେ ପୁଷ୍ପ ଗୁଚ୍ଛବାନ ଆଣି। ଶତ୍ରୁ ମାରି ସୀତାର ଚାପବାନ ଭଣି। ଜଟାରେ ଖଞ୍ଜିଲେ ପୁଷ୍ପ ଗୁଚ୍ଛବାନ ଆଣି। ଶତ୍ରୁ ମାରି ସୀତାର ଚାପବାନ ଭଣି।
ପ୍ରଭୁ, ଇଏ ହେଉଛି ମହେନ୍ଦ୍ର ଲୋକ ପ୍ରଭୁ। ଏ ଲଙ୍କାପତି ରାବଣକୁ ମାରି ମା ଜାନକୀକୁ ଆଣ ପ୍ରଭୁ। ପ୍ରଭୁ, ଯୁଦ୍ଧକୁ ବାହାରିବା ସମୟରେ ଲକ୍ଷ୍ମୀ ନୃସିଂହ ନାମକୁ ତୁଣ୍ଡରେ ଉଚ୍ଚାରଣ କରନ୍ତୁ, ଆଉ ମଧ୍ୟ ବାମପାଦ ଅନୁସରଣ କରନ୍ତୁ। ଏ ହେଉଛି ସୁବର୍ଣ୍ଣ ସୁଯୋଗ ପ୍ରଭୁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ର, ଜୟ ପ୍ରଭୁ ରାମଚନ୍ଦ୍ର।
ମା ମାନେ ଟିକେ ହୁଳହୁଳି ଦିଅ, ବାବୁ ମାନେ ଟିକେ ଟିକେ ହରିବୋଲ ଦିଅ, ହରିବୋଲ ହୁଳହୁଳି। ବାହାରିଲେ ବାମ ପାଦ ଆଗେ ବଢ଼ାଇଲ। ବାହାରିଲେ ବାମ ପାଦ ଆଗ ବଢ଼ାଇଲ।
ପ୍ରଭୁ ମୋର ଶକ୍ତି ରକ୍ଷା କର। ସିନ୍ଧୁ ସେତୁ ମୋର ବେନି ଜାନୁ ତାର। ଜଙ୍ଘର ପୁରାବ ନାରୀ ବିଭୀଷଣ ପ୍ରିୟ। ପଦରକୁ ବୋଲି ବାହାରିଲେ କୌଶଲେୟ। ମହଣ୍ଡ ବିଜୟ କରି ଯଥା ଜଗନ୍ନାଥ। ସୁବଳ ଗିରିରୁ ସେହି ରୂପେ ରଘୁନାଥ। ଧୀର ଧୀର ହୋଇ ସେ ପର୍ବତୁ ଓହ୍ଲାଇଲେ। ମାରିଛି ପାବଛ ସେ କି ଅନଙ୍ଗ ବଣଇ ଜୟ ରାମ। କହୁଛନ୍ତି ପଶୁପତି ଶୁଣ ଗୋ ସାମଣି। ସୁବଳ ଗିରିରୁ ଆସୁ ଛନ୍ତି ରଘୁମଣି। 25 ଯୂଥପତି ଯେ ଅସ୍ତ୍ର ସେନାପତି। ବିଭୀଷଣ ସୁଗ୍ରୀବର ବାଲିର ସଙ୍ଗତି। ଗବୟ ଗବାକ୍ଷ ଆଦି ସମସ୍ତ ବାନରେ ଆସୁଛନ୍ତି ଆଗ ପଛେ ଶ୍ରୀରାମ ସଙ୍ଗରେ। ସତ୍ୟପତିଙ୍କର ବେନି ପାଶେ ତୁଣ୍ଡି ପଡ଼ି। ହସ୍ତି ଘୋଡ଼ାଙ୍କ ପଛରେ ରଥ ଧାରି ଧାରି। ବିଭୀଷଣ କହେ ଶୁଣ ଅଯୋଧ୍ୟା ରାଜନ। କପଟ ଭିଆଣ ଆଜ କରିଛି ରାବଣ।
ଲଙ୍କପତି।
ଆଜି କପଟରେ ଯୁଦ୍ଧ କରିବା ପାଇଁ ସେ ପାପାଚାରୀ ରାବଣ ଆଗେଇ ଆସିଛି ପ୍ରଭୁ, ଆଗେଇ ଆସିଛି। ସେ କପଟକୁ ଧ୍ୱଂସ କରିବା ପାଇଁ ହେଲେ ଆପଣ ଶକ୍ତି ଦରକାର, ଆପଣଙ୍କର ଶକ୍ତି ଦରକାର ପ୍ରଭୁ। ତୁମେ ତ ସର୍ବଜ୍ଞାତା, ସର୍ବଜ୍ଞାନୀ, ସର୍ବଶକ୍ତିମାନ।
ଚାରି ଚାରି ଯୂଥପତି ସୈନ୍ୟ ଗୋଡ଼ାଇ କଲେ ବହୁ ଯୁଦ୍ଧ କଲେ ଜୟ ରାମ। ଏହା ଶୁଣି ରାମଚନ୍ଦ୍ର ନେତ୍ର ଠାରି ଦେଇ।
ସୈନ୍ୟ ଗୋଡ଼ାଇଲେ। ଅନଙ୍ଗ ନରେନ୍ଦ୍ର କହେ ବହୁ ଯୁଦ୍ଧ କଲେ ଜୟ ରାମ। ଆଏ ବାନର ଧାଇନ ବେଗେ ହତି ଘୋଡ଼ା ଧରି, ଆଏ ବାଡ଼ି ବସୁଛନ୍ତି ଯଥା ବିକ୍ରମ କେଶରୀ। ଆଏ ଶତ ବୃକ୍ଷ ପାଷାଣ କେତେ ପିଟୁଛନ୍ତି, ଆଏ ଅନେକ ଅସୁର ଦେଲେ ପ୍ରାଣର ନିପାତି। ଏ ମୁଢା ପରେ ପଟା ବଡ଼ି ଲୁଟିଲେ ମହିରେ। ପାରୁଷ ଏବେ ମହାପାରୁଷ ଧରିଲା ରାବଣ ଆଗରେ। ଏ ଜଗଭଞ୍ଜ ମାରିଲା ଯେ ଅତି କ୍ରୋଧ କରି, ଆଏ ରହ ରହ ଡାକଇ କିଷ୍କିନ୍ଧା ବକ୍ର ଧାରୀ ଜୟ ରାମ। ଆଏ ଅଙ୍ଗଦ ପାବନୀ ବେନି କୋପରେ ଭିଡ଼ିଲେ, ଆଏ ଅଙ୍ଗଦ ପାବନୀ ବେନି କୋପରେ ଭିଡ଼ିଲେ। ଆରେ ବେନି ଅସୁରକୁ ସତେ ଘୋଡ଼ା ପେଲି ଦେଲେ। ଆଏ ଶସ୍ତ୍ର ଛାଡ଼ି ଅସୁରେ କଲେ ମାଲ ଯୁଦ୍ଧ। ଆଏ ତିନି ପକ୍ଷ ଧଇଲା ଯେ ହୋଇଅଛି କ୍ରୋଧ। ଆଏ ସୁଗ୍ରୀବ ଧଇଲା ଯେ କଳ ପାଟି କିଚିରି। ଆଏ ଅସୁରକୁ ମାରି ବସି କେତେ ମାଡ଼ ମାରି। ଆଏ ଅସୁର ସୁଗ୍ରୀବ କେତେ ବିଠା ଗୋଡ଼ା କରି। ଆଏ ଅସୁର ନରେନ୍ଦ୍ର କହେ ହେଲେ ଗଡ଼ା ଗଡ଼ି ଜୟ ରାମ।
ପେଡ଼ା ତଳେ ବଇଛି।
ଆଏ ଅଙ୍ଗୁଦ ମହାପାରୁଷ କିମନ୍ତ ସମର।
କହୁନ ଲଡୁନା, କହୁନ ସେ ତଳେ ପଇଛି, ଭିଡ଼ିକି ଆଣିବାକୁ।
ଆଏ ଅଙ୍ଗଦ ମହାପାରୁଷ କିମନ୍ତ ସମର।
ବଳିଆ ଦେ, ଏ ବଳିଆ ଦେ, ଏ ବଳିଆ ଦେ, ବଳିଆ ଦେ।
ଆଏ ଅସୁର ଘାତରେ ବହୁ କପିବର।
ଭିଡ଼ିକି ଆଣୁନ କାହିଁକି?
ଏ ତାହା ଦେଖି ଧାଇଲେ ଯେ ବୀର ସବୁ ମିଶି।
ଆ ଭିଡ଼ିକି ଆଣୁନ। ଖାଲି ବାଜିଆ ଭରିକି ବକ୍ତି।
ଅଙ୍ଗଦ ଶରକୁ ମୂଳେ ବସାଇ ଝଟକି।
ଆ ଭିଡ଼ିକି ଆଣେ ତାକୁ।
ଆଏ ଅଙ୍ଗଦକୁ ଛାଡ଼ି ଦୈତ୍ୟ ଧାମନ୍ତେ କୋପରେ।
ଏ ଭାଇନା,
ଲକ୍ଷ୍ମଣ ଉଦ୍ଦେଶ୍ୟରେ ଜୟ ରାମ।
ତାକୁ ଡାକିକି ଆଣୁନ ଭିଡ଼ିକି, କଣ ଖାଲି ହାତ ହଲେଇ ଆଣୁ।
ଆଏ ଲକ୍ଷ୍ମଣ ଉପରେ କୋପେ ଧାମେ ସୁରାସୁର। ଆଏ ଲକ୍ଷ୍ମଣ ଉପରେ କୋପେ ଧାମେ ସୁରାସୁର। ଆଏ ଜଳ ବୋଲେ ରହ ରହ ଡାକିଲ ପଥର। ଆଏ ମୋହନ ଫେରି ଅସୁରେ ରଡ଼ିଏ କଦେଲା। ଆଏ ମସ୍ତକରେ ଲୁହା ଠେଙ୍ଗା ଉତାରି ପିଟିଲା। ଆଏ ନମାନି ଦାନବ ତାର ଚଟିକି ଚିପିଲା।
ବାଡ଼ିଆ ତଳେ ପଇଛି ବା।
ଆଏ ଅନଙ୍ଗ କହେ ତା ପ୍ରାଣ ଆଖି ବାଟେ ଗଲା ଜୟ ରାମ।
କହୁନ ବାନା ଦଉନ, କହିଦେଲି ନା ଭିଡ଼ି ଆଣିବା ନାଇଁ। ଧରିଛି ତାକୁ ଇଏ କରେ, ବାଡ଼ାନ୍ତା କାହିଁକି?
ଆଏ ବୃକାସୁର ଧାମନ୍ତେ କରିଲ ଗରଜନ।
କହୁନ। ଏ ବୋ ଗଲା ଲୋ,
ଆଏ ବୃକାସୁର ଧାମନ୍ତେ କରିଲ ଗରଜନ। ଆଏ ପ୍ରବନ୍ଧ ପଚାରି ତାକୁ ଛାଡ଼ଇ ନୟନ। ଆରେ କୁଆଡ଼େ ଯାଉଛୁ ତୁଇ ଏଡ଼େ ଧଡ଼ ପଡ଼େ। ଆଏ ଏତେ କହି ହାତେ କରି ପାଇଲା ଚାପଡ଼େ। ଆଏ ମୁଣ୍ଡ ବୁଲାଇ ଭଇଲ ପଡ଼ିଲା ଦୈତ୍ୟ। ଆଏ ପିଟିଆ ପଡ଼ିଲା ଯେ କୁକୁର ବ୍ରତ।
ଏ ପଞ୍ଚୁନା ପଇଛି ପେଡ଼ା ତଳେ।
ଆଏ ଗଦା ବୁଲାଇ ଅସୁର କୁମୁଦକୁ ପିଟି। ଆଏ ଦହନ କୁମୁଦ ବୀର ଧଇଲା ତା ଚୁଟି। ଆଏ ଜାନୁ ସନ୍ଧିରେ ତା ମୁଣ୍ଡ ନିବିଡ଼େ ଜାକିଲା। ଆଏ ଆରେ କିଏ କାହା ପ୍ରତି କିଛି କହି କେହୁ ଭିଡ଼ଇ ବାଣ। ଆରେ ବିଧା କେହୁ ମାରଇ କେହୁ ଗୋଇଠା ମାରେ। ଆରେ ଧାଇଣ ଅନେକ ବାନର ବେଢ଼ି ଗଲେ ସମ୍ମୁଖରେ।
ନାଇଁ, ବାହାରିବା ନାହିଁ, ତାକୁ ଟିକେ ଚାରିପଟୁ ସମସ୍ତେ ବେଡ଼ିଗଲେ ବାହାରି କରନ୍ତି।
ଆରେ ମାରିଲା କେତେକ ବାଣକେ ତାହା କହିବା ନୁହେଁ। ଇତତ ହରିଣ ବିକଳେ ଘୋର ରଡ଼ି ପକାଏ। ଆରେ ନିରପେକ୍ଷ ଜୀବ ଅଟନ୍ତି ବନଚର ବାନର। ଆରେ ବହୁ ଫେଣା କରି କରିନ ଦେଲେ ତାର ଶରୀର। ଆରେ ଅନେକ ସମର ହୋଇଲା କିଛି ରୁକ୍ଷ ବାନର।
ହଁ, ଦେଖିଲୁ, ଦେଖିଲୁ।
ଖଡ଼ଗେ ଛେଦିଲେ ଚିତ୍ରଘନର ଶିର। ଆରେ ଅନେକ ରଥୀ ସେନାପତି ରଣେ ହେଲେ ନିପାତ।
ମରିବ, ମରିବ। ଏ ପଳେଇ ଆଜି, ଏ ଯାଉନୁ, ଏ ଲଢୁନା ଯାଇଯିବା।
ଆରେ କେ ପାରିବ କହି ସୈନ୍ୟ ବଳଖିଲେ ଯେତେକ। ଆରେ ରାବଣ ରଥରେ ଥାଇଣ ହୋଇଲ ଦେବୀ ରଥ।
ଏ ତିଲତ ନାଇଁ, ପଞ୍ଚୁନା ଆଉ କାଢୁନ, ପଞ୍ଚୁନା ଆଉ କାଢୁନ ସେ ଭିତରୁ।
ଆରେ ମୁଖ ଦିଶୁଅଛି ଯେ ଦିଗପାଳ ସଦୃଶ।
ଏ ବାହାରୁନି ନା ବାକି ନାହିଁ, ପଟା ଦେଖିକି କାଢ।
ଆରେ ବଜ୍ର ମୁଦୁକର କୋଦଣ୍ଡ କୁଳ ଗଦା ସହିତେ। ଆରେ ବହିବାରୁ ପରେ ହୁଅଇ ଦିଗପାଳ ପରତେ। ଆରେ ଫୁଫୁକାର ଧ୍ୱନି କରିଲ ଅତି କ୍ରୋଧେ ଧାଇଲା। ଆରେ ରୁକ୍ଷ ବାନର ପଳାବନ୍ତେ ତାକୁ ଏହା କହିଲା। ଆରେ ବୀର ବନାଅ ତୁମ୍ଭେମାନେ ତୋର ସମ୍ମୁଖେ ଏବେ। ଆରେ ନ ରହି ପଳାଅ କିମ୍ବାଇ ଯୁଦ୍ଧ କରି ନ ଲବେ।
ଅଗ୍ରସର ଯୁଦ୍ଧ ଭୂମିରେ ଅନ୍ୟମାନଙ୍କ ଯୁଦ୍ଧ। ଆଗ ଦେଖିବା ଅନ୍ତିମ ଯୁଦ୍ଧ ସମୟରେ ରାକ୍ଷସ ରାଜ ରାବଣ ଆଉ ବନ ବାନର ମାନେ କେମିତି ଯୁଦ୍ଧରେ ବିଜୟୀ ହଉଛ ଦେଖିବା।
ଆରେ ଏସନ କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବର। କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବର। ବିଭୀଷଣ ଆଦି ବେଢ଼ିଲେ ରଥ ଚାରି ପାଖର। ଶର ମାନ ବିନ୍ଦନ୍ତେ ସର୍ବେ ଅପସରିଲେ। ଆଏ ବିଭୀଷଣ ଭୟ ବସରେ ରଥ ତଳେ ଲୁଚିଲେ। ଆରେ ଧନୁ ଶର କରେ ଧରିଲ ମେଲି କୌଶଲ୍ୟା ବସ୍ତ୍ର। ଆଏ ଦିଶୁଛନ୍ତି ଶୋଭା ଦେଶନେ ଦିଶେ ପ୍ରବାଳ ଘୋଷ। ଆରେ କଳା ମେଘ ଉଦୟ ପରି ଶୋଭା ଲଙ୍କାଈଶ୍ୱର। ଆରେ ଧନୁ ଆମନ୍ତାଇ କରରେ ଇନ୍ଦ୍ରଧନୁ ଆକାର। ଆରେ କରୁଣା କରିଲ ରାମକୁ ଭାଇ ପୁଷ୍ପକ ପରେ। ଶର ପରେ ଶର ବିନ୍ଧଇ ଅତ୍ୟନ୍ତ କୋପ ଭରେ।
ଏହି ସମୟରେ ଶ୍ରୀରାମ ପେଟି ହାବୁଡ଼ା ଶର। ଆରେ ବକ୍ଷରେ ବାଜନ୍ତେ ଅଚେତ ହେଲା ଲଙ୍କା ଈଶ୍ୱର।
ଦଶାନନ, ଗତକାଲି ଯୁଦ୍ଧରେ ମୋର ସାନୁଜ ଲକ୍ଷ୍ମଣକୁ ପରାସ୍ତ କରି ତୁମେ ଜୟ ଶଙ୍ଖକୁ ବାଦନ କରି ଲଙ୍କା ଭୁବନକୁ ପ୍ରତ୍ୟାବର୍ତ୍ତନ କରିଥିଲ। ଆଜି ତୁମ ସହିତ ଯୁଦ୍ଧ କରିବା ପାଇଁ ଏ ରାମ ନିଜେ ଆଜି ରଣାଙ୍ଗନରେ ଉପସ୍ଥିତ ଅଛି। ଦେଖିବି ତୁମ ବିଂଶ ବାହୁରେ ଆଜି କେତେ ଶକ୍ତି, ଏ ରାମ ତାର ପରୀକ୍ଷା ନବ। ଦଶାନନ।
ଏହି ସମୟରେ ଶ୍ରୀରାମ ପେଶି ହାବୁଡ଼ା ଶର। ଆରେ ବକ୍ଷରେ ବାଜନ୍ତେ ଅଚେତ ହେଲା ଲଙ୍କା ଈଶ୍ୱର। ଆରେ ସୁଖମନ୍ତ୍ରୀ ତାହା ଜାଣି ଯେ ବିମାନକୁ ଫେରାଇ। ଆରେ ବିଭୀଷଣ ବୋଲେ ଘୋଡ଼ାଅ ଯେ ରଘୁକୁଳ ଗୋସାଇ।
ଲଙ୍କପତି।
ପଳାୟନ କରୁଛି ଲଙ୍କାକୁ, ତାର ରଥ ବାହୁଡ଼େଇ ନେଇଯାଉଛି। ଏହି ସମୟରେ ତାକୁ ଗୋଡ଼ାଇ ଗୋଡ଼ାଇ ଶରବିଦ୍ଧ କରନ୍ତୁ ପ୍ରଭୁ।
ଆଏ ଶର ପେଶିନ ରାମଚନ୍ଦ୍ର ବିମାନକୁ ବିନ୍ଧନ୍ତି। ଆଏ ସୁଜନ ଜନେ ଚିତେ ଭାବ ହେଲା ଏ ନରୀତି। ବୃକ୍ଷ ପରେ ଦନ୍ତ ବାନ୍ଧିଲ ବ୍ୟାଘ୍ର ଶାର୍ଦ୍ଦୂଳ ମାନେ। ଆରେ ରାବଣ ଯେତେ ବାଣ ବିନ୍ଧେ ଜାଣ ସେଇ ପ୍ରକାରେ। ଆରେ ଉଡ଼ନ୍ତ ପକ୍ଷୀକୁ ବାଟୁଳି ଯେନେ ବ୍ୟାଧ ମାରଇ। ଆରେ ସେ ପ୍ରକାରେ ଶର ବିନ୍ଧନ୍ତି ରଘୁକୁଳ ଗୋସାଇ। ଆରେ ସକଳ ଦେବତା ଚାହିଲ ଯେ ଚିନ୍ତା କରି ମନରେ। ଆରେ ଆମ ପାଇଁ ଦୁଃଖ ପାଇଲେ ଯେ ବୈକୁଣ୍ଠ ଠାକୁରେ। ମାନେ ବସିଲ ରାବଣ ଶୂନ୍ୟ ଶର ବିନ୍ଧଇ।
କିଏ ତୁମେ ମହାତ୍ମା? ଏ ଲଙ୍କାଗଡ଼ର ରଣଭୂମିରେ ରଥ ନେଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛ।
ମୁଁ ହେଉଛି ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କର ରଥର ସାରଥୀ ମାତଳି ପ୍ରଭୁ। ଆପଣ ଯେତେବେଳେ ଲଙ୍କାର ରଣଭୂମି ମଧ୍ୟରେ ଯୁଦ୍ଧ କରୁଛନ୍ତି ରାବଣ ସହିତ, ରାବଣ ତାର ବିମାନରେ ବସି ଯୁଦ୍ଧ କରୁଛି, ଆପଣ ତା ସହିତ ପଦାତି ପ୍ରକାରରେ ଯୁଦ୍ଧ କରୁଛନ୍ତି। ତେଣୁ ସମସ୍ତ ଦେବତାମାନଙ୍କର କଥାକୁ ଗ୍ରହଣ କରି।